ଖ୍ରୀଷ୍ଟମାସ ଅବସରରେ ଅନେକଙ୍କ ନଜର ଥାଏ ସାଣ୍ଟା କ୍ଲଜ୍ ଉପରେ। ସାଣ୍ଟାର ପେଡ଼ିରୁ କ'ଣ ଉପହାର ବାହାରିବ ସେ ଅପେକ୍ଷାରେ ଅନେକ ଥାନ୍ତି। ଆଜି ବଡ଼ଦିନ ଅବସରରେ ଭୁବନେଶ୍ୱର ସତ୍ୟନଗର ଚର୍ଚ୍ଚ ପାଖରେ ନଜର ଆସିଛନ୍ତି ସ୍ୱତନ୍ତ୍ର ସାଣ୍ଟା। ଉପହାର ଆକାରରେ ଗଛ ବାଣ୍ଟୁଛନ୍ତି। ପରିବେଶ ସୁରକ୍ଷା ପାଇଁ ବୃକ୍ଷରୋପଣ ଅଭିଯାନ ଚଳାଇଥିବା ବକୁଲ ଫାଉଣ୍ଡେସନର ଏହି ଅଭିଯାନରେ ସାମିଲ ହୋଇଛନ୍ତି ଅନେକ ଯୁବପିଢ଼ି। ସାଣ୍ଟା ବେଶରେ ସଜେଇ ହୋଇ ଗଛ ବାଣ୍ଟିବା ସହିତ ପରିବେଶ ସୁରକ୍ଷାର ବାର୍ତ୍ତା ବାଣ୍ଟୁଛନ୍ତି। ଏହି ନିଆରା ପଦ୍ଧତି ଅନେକଙ୍କୁ ଆକୃଷ୍ଟ କରିଛି।
ଖ୍ରୀଷ୍ଟମାସରେ ସମସ୍ତ ନଜର ଥାଏ ସାଣ୍ଟା କ୍ଲଜ୍ ଉପରେ କି ସାଣ୍ଟା କ୍ଲଜ୍ ଆସିବ, ଆମକୁ କିଛି ଉପହାର ଦେବ। ଆଉ ଏଠି ବି ସାଣ୍ଟା କ୍ଲଜ୍ ଅଛନ୍ତି, ବହୁତ ସାଣ୍ଟା କ୍ଲଜ୍ ଅଛନ୍ତି ଆଉ ଏଇଠି ଉପହାର ଦେଉଛନ୍ତି। ଏଇଠି ଉପହାର ଅଛି ଗଛ। ସମସ୍ତଙ୍କର ଇଚ୍ଛା ଥାଏ କି ସାଣ୍ଟା କ୍ଲଜ୍କୁ ଭେଟିବା, ସାଣ୍ଟା କ୍ଲଜ୍ କେମିତି ଦେଖାଯାଉଛି, କ'ଣ କରୁଛି, କ'ଣ ଗିଫ୍ଟ ଦେଉଛି, ତା ବ୍ୟାଗ୍ରୁ କ'ଣ ବାହାରୁଛି। କିନ୍ତୁ ଏଇଠି ତାଙ୍କ ବ୍ୟାଗ୍ରୁ ଗଛ ବାହାରୁଛି ଆଉ ଆପଣ ବି ନେଲେ।
ଆଜ୍ଞା, ଫାର୍ଷ୍ଟ ଅଫ୍ ଅଲ୍ ବହୁତ cute Santa and Bakul Foundation ଆମେ ସମସ୍ତେ ଶୁଣିଛୁ, and although we are not a part of Bakul Foundation ଏବେ ଯାଏଁ, ବଟ୍ ନିଶ୍ଚୟ ହେବାକୁ ଚାହିଁବୁ। ଏଇଟା ଗୋଟେ ବହୁତ ହି ସୁନ୍ଦର ଇନିସିଏଟିଭ୍ କି plant more trees। ଲୋକମାନଙ୍କୁ ଇଚ୍ଛା ତ ଥାଏ, ବଟ୍ କାହାକୁ ଏତେ ଟାଇମ୍ ମିଳେନି କି ଯାଇକି ଗୋଟେ ପ୍ଲାଣ୍ଟ କିଣିକି ଆଣିକି ଆମେ ଲଗେଇବା। ବଟ୍ କିଛି ଗୋଟେ ଗିଫ୍ଟ ପାଇକି ତାକୁ ବଡ଼ କରିବାଟା ବହୁତ ବହୁତ ହି ଅଧିକା ଖୁସି ଦିଏ। Getting a plant is more expensive than any other gifts.
ସାଣ୍ଟାର ଇଏ ସ୍ପେଶାଲ ଗିଫ୍ଟ ଆପଣଙ୍କୁ କେମିତି ଲାଗିଲା?
ପାଇଁ ମୋତେ ତ ବହୁତ ଖୁସି ଲାଗିଛି, କାହିଁକିନା ଆଙ୍କର ସବୁ ବର୍ଷ ଏମିତି କିଛି ନା କିଛି ଗୋଟେ ଇନିସିଏଟିଭ୍ କରୁଥାନ୍ତି। କେତେବେଳେ ପ୍ଲାଷ୍ଟିକକୁ ନେଇକି କିଛି ସବୁବେଳେ ଗୋଟେ ଆୱେରନେସ୍ ଟ୍ରାଏ କରନ୍ତି ସେମାନେ ସବୁବେଳେ ଫੈଲେଇବା ପାଇଁକି। ତ this time they are trying to give the plant as an gift, which is a very beautiful gift. ଆଉ ଏଇଟା ମୋ ପାଇଁ ମୋତେ ଆକ୍ଚୁଆଲି ବହୁତ ଖୁସି ଲାଗିଲା ଏ ଗିଫ୍ଟଟାକୁ ନେଇକି।
ଖ୍ରୀଷ୍ଟମାସର ସ୍ପେଶାଲ ଗିଫ୍ଟ।
ଏକଦମ ସ୍ପେଶାଲ। ମୁଁ ତାଙ୍କୁ ସ୍ପେଶାଲି ଡକେଇଲି ଏଇଠି କି ସୋ that ତାଙ୍କୁ ବି ଗୋଟେ ପ୍ଲାଣ୍ଟ ମିଳୁ।
ସାଣ୍ଟା କ୍ୟାପ୍ ପିନ୍ଧୁଛନ୍ତି ଆଉ କହୁଛନ୍ତି ଲୋକମାନଙ୍କୁ, ଲୋକମାନେ ରେସ୍ପଣ୍ଡ କେମିତି ରହୁଛି?
ସେମାନେ ଯେବେ ପିଲାମାନେ ଆସନ୍ତି ତ ସେମାନେ ବହୁତ ଖୁସି ହୁଅନ୍ତି ଆଉ ସମସ୍ତେ ସାଣ୍ଟାଠୁ ଗୋଟେ ଫ୍ରି ଗିଫ୍ଟ ନେବା, ବହୁତ ଫ୍ରି ଟ୍ରି ନେବା ବହୁତ ଖୁସି ହୁଅନ୍ତି।
ଆପଣ ସମସ୍ତେ ସାଣ୍ଟା ଭଳି ଦେଖୁଛନ୍ତି, ରେଡ୍ ପିନ୍ଧୁଛନ୍ତି, ଆପଣ ପୁରା ତ ସାଣ୍ଟା କ୍ଲଜ୍ ହିଁ ଏଇଠି ପଳେଇ ଆସିଛନ୍ତି। ଲୋକଙ୍କୁ ବୁଝାଉଛନ୍ତି, ଲୋକ ବୁଝୁଛନ୍ତି?
ଆମେ ଲୋକଙ୍କୁ କହୁଛୁ ଏଇ ଯେ ଗିଫ୍ଟ ନା ଏଇଟା ବଢ଼ିବ, ପ୍ରତିବର୍ଷ ବଢ଼ିବ, ପ୍ରତିବର୍ଷ ବଢ଼ିବ। ତେଣୁ ଏଇଟା ପରମାନେଣ୍ଟ ଗିଫ୍ଟ। ଆଜି ଗୋଟେ ପେନ୍ଟେ କି ଖେଳନାଟେ ଦେଲେ ସେ ତ କାଲିକି ଭାଙ୍ଗିଯିବ। ତ that is the purpose. ସେ ଗୋଟେ ଗିଫ୍ଟ ଆଣ୍ଡ ତାକୁ ଆଇଡେଣ୍ଟିଫାଏ କରିବେ ନିଜ ସାଙ୍ଗରେ କି ଖ୍ରୀଷ୍ଟମାସ ସାଙ୍ଗରେ।
ଅଧିକ ଲୋକ ଯୋଡ଼ି ହେଉଛନ୍ତି।
ହଁ ସାର୍, ବହୁତ ଏଥରକ ବହୁତ ଲୋକ ଆସିଛନ୍ତି। ଆମର ଗୋଟେ ପ୍ରୟାସ ଯେମିତି ନୂଆ ବର୍ଷରେ ଗୋଟେ ନୂଆ ଲାଇଫ୍କୁ ସୃଷ୍ଟି କରିବା, ଏଇଟା ବକୁଲ ଫାଉଣ୍ଡେସନର ପ୍ରୟାସ ରହି ଆସିଛି ବହୁ ବର୍ଷ ହେଲାଣି। ଆମେ ସବୁ ବର୍ଷ ଏମିତି ଗଛ ବାଣ୍ଟୁ, ସାଣ୍ଟା କ୍ଲଜ୍ ଆସି ବାଣ୍ଟୁଛନ୍ତି, ଏ ବର୍ଷ ବି ବାଣ୍ଟିଛନ୍ତି। ଛୋଟ ଛୁଆଠୁ ନେଇକି ଏବେ କିଛି ଆସିଥିଲେ, ଅନ୍ଧ ବ୍ୟକ୍ତି ଆସିଥିଲେ, ସିଏ ଆମଠୁ ଗଛ ନେଇକି ଗଲେ କି ତାଙ୍କ ମାନେ ଯେଉଁ ବ୍ଲାଇଣ୍ଡ ଫାଉଣ୍ଡେସନ ଅଛି ସେଇଠି ଗଛ ଲଗାଇବେ କରିକି, ସେ ମଧ୍ୟ ବହୁତ ଖୁସି ହେଇଥିଲେ। ବିଭିନ୍ନ ପ୍ରକାରର ଏଇଠି ଲୋକ ଆସୁଛନ୍ତି, ନେଉଛନ୍ତି, ଭଲ ଫିଡ଼ବ୍ୟାକ୍ସ ଦେଉଛନ୍ତି।
ସ୍ପେଶାଲ ଅକେଜନରେ ସ୍ପେଶାଲ ଗିଫ୍ଟ ଲୋକଙ୍କୁ ଆଟ୍ରାକ୍ଟ କରେ।
ଆଜ୍ଞା, ଦେଖନ୍ତୁ କ'ଣ ହୁଏ, ଚର୍ଚ୍ଚକୁ ବହୁତ ଲୋକ ଆସୁଛନ୍ତି, ଖାଲି ଖ୍ରୀଷ୍ଟିଆନ ଆସୁନାହାନ୍ତି। ଖ୍ରୀଷ୍ଟମାସ ଦିନ ବହୁତ ଲୋକ ଆସୁଛନ୍ତି, ହିନ୍ଦୁ ମୁସଲିମ ସମସ୍ତେ ଆସୁଛନ୍ତି। ଆଉ ସମସ୍ତଙ୍କର ଆଉ ଯେଉଁମାନେ ଖ୍ରୀଷ୍ଟିଆନ ନୁହଁ ତାଙ୍କର ଆକ୍ଚୁଆଲି ଆଶା କି ସେମାନେ ଯୀଶୁକୁ ଭିତରେ ଦେଖିବେ ଆଉ ସାଣ୍ଟା କ୍ଲଜ୍କୁ ବି ଦେଖିବେ। କିନ୍ତୁ ଆକ୍ଚୁଆଲି ଚର୍ଚ୍ଚରେ ତ ସାଣ୍ଟା କ୍ଲଜ୍ ନଥାନ୍ତି, ତ ସେଥିପାଇଁ ସମସ୍ତେ ଯେଉଁ ଦୁଃଖୀ ହେଇଥାନ୍ତି ସେମାନେ ବାହାରକୁ ଚର୍ଚ୍ଚରୁ ଆସିଲା ପରେ ସାଣ୍ଟା କ୍ଲଜ୍କୁ ଦେଖିକି ବହୁତ ଖୁସି ହେଇଯାନ୍ତି। ଆଉ ଆମେ ଯେଉଁଟା ଆପଣ ଯେଉଁଟା କହିଲେ, ଆମେ ସବୁବେଳେ ଗୋଟେ ଚେଷ୍ଟା କରୁ କି ପରିବେଶ କେମିତି ଆମର ସଂସ୍କୃତିର ପାର୍ଟ ଯେଉଁଟା ଆଗରୁ ଥିଲା ସେଇଟା କେମିତି ଫେରି ଆସିବ ଆଉ ଗୋଟେ ପର୍ସନାଲ କନେକ୍ସନ ହେବ। ଦେଖନ୍ତୁ, ଯିଏ ସାଣ୍ଟା କ୍ଲଜ୍ଠୁ ଉପହାର ନେଇଛି ତାକୁ ଜୀବନ ସାରା ମନେ ରହିବ କି ସାଣ୍ଟା କ୍ଲଜ୍ ମୋତେ ଏଇଟା ଗିଫ୍ଟ ଦେଇଥିଲା। ତ ସେଇଥିପାଇଁ ଯଦି ସେ ଗିଫ୍ଟଟା ଗୋଟେ ଉପହାରଟା ଗଛଟିଏ, ତାହେଲେ ସେ ଗଛଟା ତା ପାଇଁ ସ୍ପେଶାଲ ହେବ।
ଆମେ ଏଠି ସ୍ପେଶାଲ କିଛି ଗଛ ଦେଖୁଛୁ, ଯୋଉ କିଛି ଗଛ କିଛି ଫ୍ରିରେ ବି ଦଉଛନ୍ତି ଆପଣମାନେ, ଆଉ କିଛି ଗଛ ଅଛି କିଛି ଗିଫ୍ଟରେ କିଛି କିଣିବା ପାଇଁ ବି ଲୋକମାନେ ଦଉଛନ୍ତି। ତ
ଏଇଟା ଲୋକଙ୍କୁ ଜଣେଇବା ପାଇଁ କି ଏଇଟା ସୁନ୍ଦର ଭାବରେ ଗିଫ୍ଟ ଦେଇ ହବ, କିନ୍ତୁ ସାଣ୍ଟା କ୍ଲଜ୍ ଉପହାର ଦଉଛନ୍ତି ଗଛ।
ଲୋକମାନଙ୍କ ମନରେ ଅଛି କି ଆମେ ଗିଫ୍ଟ ଦେଲେ ଫୁଲ ତୋଡ଼ା ଯେତେବେଳେ ଆମେ ଦେଇ ଦଉଛୁ, ତ ତା ବଦଳରେ ଗଛ ଦିଆଯାଇପାରେ।
ଆଜ୍ଞା, ବିଲକୁଲ। ଦେଖନ୍ତୁ, ଖ୍ରୀଷ୍ଟମାସ ସହିତ ଆମେ ସବୁବେଳେ ଖ୍ରୀଷ୍ଟମାସ ଟ୍ରିକୁ ଆସୋସିଏଟ୍ କରୁ, ଯେମିତି ସାଣ୍ଟା କ୍ଲଜ୍। କ'ଣ ପାଇଁ ନା ଖ୍ରୀଷ୍ଟମାସ ଟ୍ରିର ସିମ୍ବଲିଜମ ହେଲା, ତାର ଆଇଡ଼ିଆଟା ହେଲା କି ଗୋଟେ ଗଛରେ ନୂଆ ଜନ୍ମ ଆସୁଛି, ଗୋଟେ ନୂଆ ଜୀବନ ଆସୁଛି, ଯୋଉଟା ଶୀତ ଦିନ ପରେ ଗୋଟେ ଖ୍ରୀଷ୍ଟମାସ ଟ୍ରି କି ନୂଆ ଗୋଟେ କିଛି ହେଉଛି। ତ ସେଥିପାଇଁ ଆମେ କହୁଛୁ ଗୋଟେ ଗଛ ଦେଲେ ସେଇଥିରେ ଗୋଟେ ନୂଆ ଜୀବନ, ନୂଆ ଆଶା, ଆଇଡ଼ିଆ ସବୁ ସେଥିରେ ଆସୁଛି।
ନିଶ୍ଚୟ ଇଏ ପରିକଳ୍ପନା ହୁଏତ ଆଖି ସାମ୍ନାକୁ ଛୋଟ ଦେଖାଯାଇପାରେ, କିନ୍ତୁ ୟା ପଛରେ ଏକ ବହୁତ ବଡ଼ ଉଦ୍ଦେଶ୍ୟ ରହିଛି। ଯେତେବେଳେ ଆପଣ ସଂସ୍କୃତି କଥା କହୁଛନ୍ତି, କିଛି ମହୋତ୍ସବ କଥା କହୁଛନ୍ତି, ସେତେବେଳେ ନିଜ ପ୍ରକୃତି କଥା ମଧ୍ୟ କହୁଛନ୍ତି। ଆଉ ଇଏ ପ୍ରକୃତିର ମୂଳ ହେଉଛି ଗଛ। ଆଗ ଗଛ ଆଉ ସବୁ କଥା ପଛ, ଇଏ କଥା ସମସ୍ତେ କହି ଆସିଛନ୍ତି। ତ ଆଜିର ଇଏ ସ୍ପେଶାଲ ମୁହୂର୍ତ୍ତ, ଇଏ ସ୍ୱତନ୍ତ୍ର ମୁହୂର୍ତ୍ତରେ ଯେତେବେଳେ ଲୋକ ସାଣ୍ଟା ପାଖକୁ ଆସୁଛନ୍ତି, ଚାହୁଁଛନ୍ତି କି ତାଙ୍କ ପେଡ଼ିରୁ କିଛି ସ୍ୱତନ୍ତ୍ର ଉପହାର ବାହାରୁ, ସେଇ ସ୍ୱତନ୍ତ୍ର ଉପହାର ବକୁଲ ଦେଉଛି ଗଛ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ମନୋଜଙ୍କ ସହ ଅନୁଜ ଦାସ, କନକ ନ୍ୟୁଜ୍।